ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ପାଇଁ କ'ଣ ସାଜିବ ବାଧକ? ଏକକ ନିର୍ବାଚନ ବିଲ୍ ପାର କରିପାରିବେ ତ ନରେନ୍ଦ୍ର ମୋଦି? 60 ମହଣ ଘିଅ ହବ ନା ରାଧା ନାଚିବ? ସବୁ ଦଳ ହେବେ ଏକ ମନ ଆଉ ଏକ ପ୍ରାଣ, ତେବେ ସମ୍ଭବ ଏକକ ନିର୍ବାଚନ। ଦର୍ଶକ ବନ୍ଧୁ, ଗୋଟିଏ ଥରରେ ସାରା ଦେଶ ଭାରତବର୍ଷରେ ନିର୍ବାଚନ କରାଇବା ପାଇଁ ଚାହୁଁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଏକକ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳମାନଙ୍କର ସହଯୋଗ ନିହାତି ଦରକାର, କାରଣ ଏହି ବିଲ୍ ପାସ୍ କରିବା ପାଇଁ ସମ୍ବିଧାନର ଧାରା 368 ଆଧାରରେ ଲୋକସଭା ଓ ରାଜ୍ୟସଭାରେ 2/3 ସଂଖ୍ୟା ଗରିଷ୍ଠତା ରହିବା ନିହାତି ଆବଶ୍ୟକ। ଆଉ ତା ସହ ରାଜ୍ୟ ବିଧାନସଭା ଦ୍ୱାରା 50% ବିଧାନସଭା ସଂଶୋଧନ ବିଲ୍ ପାରିତ ହେବା ମଧ୍ୟ ବାଧ୍ୟତାମୂଳକ। ତେବେ ଦେଶରେ ଏକକାଳୀନ ନିର୍ବାଚନ କରିବା ପାଇଁ ହେଲେ କେନ୍ଦ୍ର ସରକାରଙ୍କୁ ଅନେକ ଗୁଡ଼ିଏ ସାମ୍ବିଧାନିକ ଧାରାକୁ ସଂଶୋଧନ କରିବା ପାଇଁ ପଡ଼ିବ ଏବଂ ଲୋକସଭାରେ ପ୍ରତିନିଧିତ୍ୱର 151ରେ ବି ସଂଶୋଧନ କରିବାକୁ ପଡ଼ିବ। ତେବେ ଏହି ଏକକ ନିର୍ବାଚନ କରିବା ଦିଗରେ ମୋଦି ସରକାରଙ୍କୁ ବଡ଼ ବାଧା ସୃଷ୍ଟି କରିପାରନ୍ତି ବିରୋଧୀ, କାରଣ ବିଜେପି ଏବେ 11ଟି ରାଜ୍ୟରେ କ୍ଷମତାରେ ରହିଥିବା ବେଳେ 4ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପିର ମିଳିତ ସରକାର ମଧ୍ୟ ରହିଛି। ତେବେ ଯାହା ଭିତରେ ରହିଛି ମହାରାଷ୍ଟ୍ର, ନାଗାଲାଣ୍ଡ, ପୁଡୁଚେରୀ ଏବଂ ସିକିମ୍ ଭଳି ରାଜ୍ୟ। ତେବେ କ୍ଷମତା ଅନୁଯାୟୀ ବିଜେପି 28ଟି ରାଜ୍ୟ ମଧ୍ୟରୁ 14ଟିରେ ରାଜନୈତିକ ସାମ୍ବିଧାନିକ ସଂଶୋଧନ ବିଲ୍ ଆଣିପାରିବ। ତେବେ ଏହାପରେ ଏହାକୁ ସାମ୍ବିଧାନିକ ପ୍ରକ୍ରିୟାରେ ସଂଶୋଧନ କରିବା ପାଇଁ ଗୃହରେ ଉପସ୍ଥାପନ ହେବ ଏବଂ ଏଠାରେ କ୍ୟାବିନେଟ୍ର ଅନୁମୋଦନ ବିଲ୍କୁ ଲୋକସଭା ଓ ରାଜ୍ୟସଭାରେ ମଧ୍ୟ ଉପସ୍ଥାପନ କରାଯିବ। ତେଣୁ 60 ମହଣ ଘିଅ ହେବ କେବେ ଆଉ ରାଧା ନାଚିବେ କେବେ, ଏମିତି କଥାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପୁଣି ଖାଲି ସେତିକି ନୁହେଁ, ଏହା ସହ ଏହାକୁ 2/3 ଭୋଟ ସହ ଉଭୟ ଗୃହରେ ପାସ୍ କରିବାକୁ ମଧ୍ୟ ପଡ଼ିବ। ଆଉ ଏହା ପାସ୍ କରିବା ସମୟରେ ଗୃହର ମୋଟ 50%ରୁ ଅଧିକ ସଦସ୍ୟତା ରହିବା ମଧ୍ୟ ଆବଶ୍ୟକ ଏବଂ ସେଠାରେ ପାରିତ ହେଲା ପରେ ଅଧା ରାଜ୍ୟରେ ବି ପାରିତ ହେବା ଆବଶ୍ୟକ। ପୁଣି ଏହାପରେ ରାଷ୍ଟ୍ରପତିଙ୍କ ସହମତି କ୍ରମେ ଏହାକୁ ସଂଶୋଧନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ତେବେ ଦେଖିବାକୁ ବାକି ରହିଲା ଯେ ଏକକ ନିର୍ବାଚନ ପାଇଁ ପ୍ରସ୍ତୁତ ଆରମ୍ଭ କରୁଥିବା ବିଜେପି ସରକାର ସ୍ୱତନ୍ତ୍ର ବୈଠକରେ କେଉଁ ମୋଡ଼ ନେଉଛି ଏବଂ ଏହାକୁ ବିରୋଧୀ ଦଳ କେତେ ମାତ୍ରାରେ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।